ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। OSSSC ମାନେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି 2024ର ଫୁଲ୍ ଡିଟେଲ୍ସ ଜାଣନ୍ତୁ। ଅନେକ ଗୁଡ଼ିକ ପୋଷ୍ଟ ରହିଛି। କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି age limit, salary, full details। ପ୍ରଥମେ ଦେଖନ୍ତୁ ଭେକେନ୍ସି ଡିଟେଲ୍। ଭେକେନ୍ସି ରହିଛି 2895ଟି ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର 2895ଟି ପୋଷ୍ଟ ରହିଛି। ଦେଖିନିଅନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ରହିଛି 559ଟି post. ICDS supervisor for female online ଦେଖିନିଅନ୍ତୁ, 498ଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିଛି 827ଟି ପୋଷ୍ଟ। ଅମିନ ପୋଷ୍ଟ ରହିଛି 686ଟି ପୋଷ୍ଟ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଦେଖିନିଅନ୍ତୁ, 325ଟି ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର 2895ଟି ପୋଷ୍ଟ ଭେକେନ୍ସି ଅଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 30/12/2023। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 31/1/2024। 31/1/2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର। ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 25/1/2024। ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖିନିଅନ୍ତୁ, ମେ କିମ୍ବା ଜୁନ୍ 2024। ଡେଟ୍ ଅଫ୍ ମେନ୍ ଏକ୍ଜାମିନେସନ୍ ଦେଖିନିଅନ୍ତୁ, ସେପ୍ଟେମ୍ବର କିମ୍ବା ଅକ୍ଟୋବର 2024। ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, ଅନଲାଇନ୍ ରହିବ। ଅଫିସିଆଲ ୱେବସାଇଟ୍ ହେଉଛି www.osssc.gov.in ହେଉଛି ଅଫିସିଆଲ ୱେବସାଇଟ୍। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର 20ରୁ 38 ବର୍ଷ। ମିନିମମ୍ ବୟସ ଆପଣଙ୍କର 20 ବର୍ଷ ଏବଂ 38 ବର୍ଷ ଭିତରେ ବୟସ ଥିଲେ ଆପଣ ଆବେଦନ କରିପାରିବେ। ICDS supervisor for female online ଦେଖିନିଅନ୍ତୁ, 21ରୁ 38 ବର୍ଷ। ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବ ଏବଂ 38 ବର୍ଷ ହେଉଛି ମ୍ୟାକ୍ସିମମ୍ ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଦେଖିନିଅନ୍ତୁ, 20ରୁ 38 ବର୍ଷ। ଅମିନ ପୋଷ୍ଟ ଦେଖିନିଅନ୍ତୁ, 20ରୁ 38 ବର୍ଷ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଦେଖିନିଅନ୍ତୁ, 21ରୁ 38 ବର୍ଷ। ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ତ ଜାଣିପାରିଲେ ଏଜ୍ ଲିମିଟ୍ କେତେ ରହିଛି କି? ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଡିଗ୍ରୀ କରିଥିବା ଦରକାର। ICDS supervisor for female online ଦେଖିନିଅନ୍ତୁ, degree in arts, science, commerce। Assistant revenue inspector ଦେଖିନିଅନ୍ତୁ, 12th ଏବଂ ଡିପ୍ଲୋମା। ଅମିନ ପୋଷ୍ଟ ଦେଖିନିଅନ୍ତୁ, 12th, diploma। Statistical field surveyor ଦେଖିନିଅନ୍ତୁ, 12th pass। ତ ଜାଣିପାରିଲେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ସାଲାରୀ ଦେଖିନିଅନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ରହିଛି 35,400ରୁ 1,12,400 ପାର୍ ମନ୍ଥ ରହିଛି। ICDS supervisor for female online ଦେଖିନିଅନ୍ତୁ, 35,400ରୁ 1,12,400 ପାର୍ ମନ୍ଥ ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଦେଖିନିଅନ୍ତୁ, 19,900ରୁ 63,200 ପାର୍ ମନ୍ଥ ରହିଛି। ଅମିନ ପୋଷ୍ଟ ଦେଖିନିଅନ୍ତୁ, 18,000ରୁ 56,900 ପାର୍ ମନ୍ଥ ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଦେଖିନିଅନ୍ତୁ, 18,000ରୁ 56,900 ପାର୍ ମନ୍ଥ ରହିଛି। ତ ଦରମା ଆପଣଙ୍କର କେତେ ଜାଣିପାରିଲେ ମାସକୁ ରହିବ। ଏହାପରେ ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, preliminary examination, main examination, practical skill test ଏବଂ ଇଣ୍ଟରଭ୍ୟୁ। ଏହା ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏହା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଏହାର ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobnews.comକୁ। ଆପଣ ଭିଜିଟ୍ କରି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।